ତିନି ପ୍ରମୁଖ ରାଜନୈତିକ ଦଳର ଏଜେଣ୍ଡା, କାରଣ ଏ ବର୍ଷ ହେବ ପୌରନିର୍ବାଚନ, ଆଉ ସେଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ଏଜେଣ୍ଡା ସ୍ଥିର କରିଛନ୍ତି। କିଭଳି ଲୋକଙ୍କ ନିକଟତର ହେବେ, କିଭଳି ସାଂଗଠନିକ ସ୍ଥିତି ମଜବୁତ କରିବେ, ସେଥିପାଇଁ ପ୍ରସ୍ତୁତ ହୋଇଛି ରଣନୀତି।
ଲଗାତାର ପଞ୍ଚମ ଥର କ୍ଷମତାକୁ ଆସିଥିବା ବିଜେଡି ପାଇଁ ବର୍ଷ 2020ରେ ଅନେକ ଚ୍ୟାଲେଞ୍ଜ। ନୂଆବର୍ଷ ଏଜେଣ୍ଡାରେ ବିଜେଡିର ପ୍ରାଇମ୍ ଫୋକସ୍ ହେଉଛି ପୌର ନିର୍ବାଚନ। ପୌର ନିର୍ବାଚନକୁ ନିଜ ସପକ୍ଷରେ ଆଣି ଲୋକଙ୍କ ବିଶ୍ୱସନୀୟତା ବଜାୟ ରଖିବାକୁ ବିଜେଡି କରିବ ଆପ୍ରାଣ ଉଦ୍ୟମ। ଦଳର ସ୍ଥିତି ବେଶ୍ ସୁଦୃଢ଼ ଥିଲେ ମଧ୍ୟ 2020 ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଦେଇଛି ଦଳ। ନୂଆବର୍ଷରେ ସଭାପତିଙ୍କଠାରୁ ଆରମ୍ଭ କରି ଛାମୁଆ ସଂଗଠନ ପାଇଁ ହେବ ନିର୍ବାଚନ। ସଦସ୍ୟ ସଂଖ୍ୟା କୋଟିଏରେ ପହଞ୍ଚାଇବା ବିଜେଡିର ଟାର୍ଗେଟ। କିଛି ମନ୍ତ୍ରୀଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦଳୀୟ ନେତା କହିଛନ୍ତି, ବିଜେଡିର ଅସଲ ଏଜେଣ୍ଡା ହେଉଛି ଓଡ଼ିଶାର ବିକାଶ।
ଯେତେ ସମସ୍ୟା ଆସିଲେ ମଧ୍ୟ ଗୋଟାଏ ପରେ ଗୋଟାଏ ସମସ୍ୟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାଧାନ କରୁଛନ୍ତି। ଲୋକମାନେ ରାଜ୍ୟର ଯାହା ଚାହୁଁଛନ୍ତି ସେୟା ହିଁ କରୁଛନ୍ତି, ଲୋକଙ୍କ ହିତ ପାଇଁ କାମ କରୁଛନ୍ତି। ଭୋଟର୍ସ ବିଜେଡ଼ିରେ ଅଛନ୍ତି, ବିଜେଡ଼ିରେ ରହିବେ।
କଂଗ୍ରେସ, ବିଜେପି ବି ସ୍ଥିର କରିଛନ୍ତି ଜବରଦସ୍ତ ଏଜେଣ୍ଡା। କଂଗ୍ରେସ ପାଇଁ ସଂଗଠନକୁ ସଜାଡ଼ିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭେଟେରାନଙ୍କ ଭିତରେ କନ୍ଦଳ କର୍ମୀଙ୍କ ମନୋବଳକୁ ହ୍ରାସ କରୁଛି। ପିସିସି ସଭାପତିଙ୍କୁ ନେଇ ବିଦାୟୀ ବର୍ଷରେ ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ। 2020 ବର୍ଷରେ ଗୋଷ୍ଠୀ ବିବାଦ ପ୍ରଶମନ କରି ଦଳକୁ ସଂଗଠିତ କରିବା ହେବ କଂଗ୍ରେସ ପାଇଁ ବଡ଼ ଏଜେଣ୍ଡା। ଏଥିସହ ପିସିସି ପୁନର୍ଗଠନର ମଧ୍ୟ ରହିଛି ଯଥେଷ୍ଟ ସମ୍ଭାବନା। ଅସଜଡ଼ା ଛାମୁଆ ସଂଗଠନକୁ ସଜାଡ଼ିବା ସହ କେନ୍ଦ୍ର ଓ ରାଜ୍ୟ ବିରୋଧରେ ବଳିଷ୍ଠ ପ୍ରସଙ୍ଗ ତିଆରି କରି ଅଭିଯାନ ଚଳାଇବା ହେବ ଅନ୍ୟତମ ଏଜେଣ୍ଡା। ମୁହଁ ଫେରାଇ ନେଇଥିବା ନେତା ଓ କର୍ମୀଙ୍କୁ ଦଳକୁ ଫେରାଇ ଆଣିବା ଏଜେଣ୍ଡା ବି ରହିଛି କଂଗ୍ରେସର।
ଏଠି କେହି କାହାକୁ ଟଲରେଟ୍ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ସମିତିଙ୍କୁ ବଡ଼ ନେତା ବୋଲି ଭାବୁଛନ୍ତି। ତେଣୁ ସେଇ ବିଷୟକୁ ଅତିକ୍ରମ କରିବାକୁ ଗଲେ ସମସ୍ତେ ଏକଜୁଟ ହେଇ ଯିଏ ବି ସଭାପତି ହେଉ, ପ୍ରାଣପଣେ ଯଦି ଉଦ୍ୟମ କରିବେ, ଓଡ଼ିଶାରେ କଂଗ୍ରେସ ଫେରି ଆସିବାର ଯଥେଷ୍ଟ ସମ୍ଭାବନା ଅଛି।
2020ରେ ବିଜେପିର ମୁକାବିଲା ହେବ ବିଜେଡି ସହ। ଏଥିପାଇଁ ଦଳର ପ୍ରାଥମିକତା ରହିବ ସାଂଗଠନିକ ସ୍ଥିତି ଉପରେ। ବିଜେଡି ସୁପ୍ରିମୋ ନବୀନଙ୍କ ମୁକାବିଲା ପାଇଁ ବିଜେପି ରାଜ୍ୟ ଶାଖା ଜଣେ ଟାଣୁଆ ତଥା ଅଭିଜ୍ଞ ନେତାଙ୍କୁ ସଭାପତି କରିବାକୁ ଚଳାଇଛି କସରତ। ଜିଲ୍ଲା ସ୍ତରରେ ସଭାପତି ଘୋଷଣା ସରିଥିବା ବେଳେ ବାକି ଅଛି କମିଟି ଘୋଷଣା। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ଦଳ ଭାବେ ବିଜେପି ଦାୟିତ୍ୱ ନିର୍ବାହ କରୁଛି। ରାଜ୍ୟର ସ୍ୱାର୍ଥ ସୁରକ୍ଷା ଦଳର ପ୍ରାଥମିକତା ହେବ।
ଓଡ଼ିଶାର ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ଆମେ କାମ କରିବାକୁ ଚାହୁଁଛୁ। ସରକାର ଯେଉଁଠି ଭୁଲ କଲେ, ଗୋଟେ ରେସ୍ପନ୍ସିବୁଲ୍ ବିରୋଧୀ ଦଳ ହିସାବରେ ଆମର ନୈତିକ ଦାୟିତ୍ୱ ସେ କଥା ଲୋକଙ୍କ ଆଗରେ ଠିଆ କରିବା କଥା ସେ କଥା, ଏବଂ ସେ ତାକୁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିପାରୁ।
ନୂଆ ବର୍ଷରେ ହେବ ପୌର ନିର୍ବାଚନ। ସେଥିପାଇଁ ତିନି ଦଳ ଜବରଦସ୍ତ ଏଜେଣ୍ଡା ପ୍ରସ୍ତୁତ କରିବାକୁ ପାଗ ଭିଡ଼ିବେ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।